ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଘଟଣାର ସିବିଆଇ ତଦନ୍ତ କରିବା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି ସୁଶାନ୍ତଙ୍କ ବାନ୍ଧବୀ ରିହା ଚକ୍ରବର୍ତ୍ତୀ। ଏନେଇ ସେ ଟ୍ୱିଟରରେ ଅମିତ ଶାହାଙ୍କୁ ଅପିଲ ବି କରିଛନ୍ତି। କେଉଁ କାରଣରୁ ସୁଶାନ୍ତ ଏଭଳି ନିଷ୍ପତ୍ତି ନେଲେ ତାହା ଲୋକଲୋଚନକୁ ଆସିବା ଦରକାର ବୋଲି ରିହା କହିଛନ୍ତି। ଅନଲାଇନରେ ତାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଧମକ ମିଳୁଥିବା ସେ ଖୁଲାସା କରିଛନ୍ତି। ସେହିପରି ତାଙ୍କୁ ଆତ୍ମହତ୍ୟା କରିବା ଲାଗି ମଧ୍ୟ ବାଧ୍ୟ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଧମକର ତଦନ୍ତ ଲାଗି ସେ ସାଇବର ସେଲ୍କୁ ଅନୁରୋଧ ବି କରିଛନ୍ତି। ଅନ୍ୟପକ୍ଷରେ ସୁଶାନ୍ତଙ୍କର ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରାଯିବାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ରିହା। ତାଙ୍କୁ ହତ୍ୟାକାରୀଠାରୁ ଆରମ୍ଭ କରି ବିଭିନ୍ନ ଭାବରେ ନିନ୍ଦିତ କରାଯାଉଛି, ମାତ୍ର ସେ ଚୁପ୍ ରହିଛନ୍ତି। ତେବେ କାହାକୁ ଏଭଳି ହତାଶ କରାଯିବା ଆଦୌ ଉଚିତ ନୁହେଁ ବୋଲି ଲେଖିଛନ୍ତି ରିହା। ସେପଟେ ଘଟଣାର ସିବିଆଇ ତଦନ୍ତ ଲାଗି ମଧ୍ୟ ପୂର୍ବରୁ ବିହାରର ପୂର୍ବତନ ସାଂସଦ ପପ୍ପୁ ଯାଦବ ଗୃହ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ। ତେବେ ଗୃହ ବିଭାଗ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଲାଗି ଏହାକୁ ପର୍ସନେଲ ଏବଂ ଟ୍ରେନିଂ ବିଭାଗକୁ ପଠାଇ ଦେଇଥିବା ପପ୍ପୁ ଟ୍ୱିଟ୍ କରି ଜଣାଇଛନ୍ତି।